ଭାଇ, ଏ ନୋକର ପାର୍ସଲ କାହିଁକି ତମେ ବାଟେଇଲନି? ଆରେ ଭାଇ, କହୁନ କିଛି।
लेकिन ये साला कर क्या रहा है यहाँ पे?
ସାଇଡ୍ ଦିଅ ଆଜ୍ଞା, ସାଇଡ୍ ଦିଅ, ସାଇଡ୍ ଦିଅ। ଆରେ ମ୍ୟାଡ଼ାମ।
ହଁ।
ଏ ଲୋକଟାର ପାର୍ସଲ କାହିଁକି ପହଞ୍ଚିଲାନି ଏବେ ପହଞ୍ଚେ?
ଆରେ ଭାଇ, ଏ ଲୋକର ପାର୍ସଲ ତ କେବେଠୁ ପହଞ୍ଚି ଗଲାଣି। ଏଇଟା ରିପିଟ୍ ଅର୍ଡର ଆସିଛି।
କଣ କହୁଛ?
ଖାଲି ଆଉ ନୁହଁ, ଦେଖନ୍ତୁ ଲାଇନ ରେ ପାର୍ସଲ ଥୁଆ ହେଇଛି, କେତେ ଲୋକଙ୍କର ରିପିଟ୍ ଅର୍ଡର ଆସିଛି, କାରଣ ନୂଆ କଲେକ୍ସନ ଆସିଛି ଏଠି।
କାହିଁକି ଦେଖେଇ ଦିଅନ୍ତୁ।
ତ କଲେକ୍ସନ ଦେଖେଇବି, ଚାଲ।
ଦେଖନ୍ତୁ, ଏସବୁ ପାର୍ସଲ ଏଇ ଲୋକଟାର ହିଁ?
ହଁ, ଏଇ ଲୋକଟାର ଏକା ଅଛି।
ହଉ, ଠିକ ଅଛି, ମତେ କଲେକ୍ସନ ଦେଖନ୍ତୁ।
ଆସ ଭାଇ, ଦେଖଉଛି। ଇଏ ଦେଖ, ଡେଲି ୱେରେ କେତେ ସାରା ଷ୍ଟକ୍ ଆସିଛି। ଆଉ ଏଠି ଆସ, ଦେଖଉଛି ଆମର ନୂଆ ଷ୍ଟକ୍, ଯୋଉଟା ସବୁଠୁ ଅଧିକ ଦୀପାବଳି ଦଶହରା ଡିମାଣ୍ଡ ଥାଏ, ସିଲ୍କର ଭେରାଇଟି, ପିଓର ସିଲ୍କର ଭେରାଇଟି, ଯୋଉଥିରେ ଆପଣଙ୍କୁ କାଞ୍ଜିବରମ ମିଳିଯିବ। ତା ସାଙ୍ଗେ ନୂଆ ନୂଆ ବନାରସୀ ପ୍ୟାଟର୍ନ ଉପରେ ବହୁତ ସାରା ଆର୍ଟିକଲ ଆସିଛି। ଦେଖୁଛ ତ କେତେ ସୁନ୍ଦର ଅଛି।
ଏସବୁ ନୂଆର ଆସିଛି?
ଏମିତିକା ନୂଆ କଲେକ୍ସନ ଅଛି ଏଠି, ପୁରା ଭରା ହେଇଛି ନୂଆ କଲେକ୍ସନ। କଷ୍ଟମରଙ୍କ ରଶ ଦେଖନ୍ତୁ। ଏଠି ଅଫଲାଇନ କିଣାକିଣି ବି ଚାଲିଛି ଆଉ ଅନଲାଇନରୁ ବି ଲୋକମାନେ ପାର୍ସଲ ମଗାଉଛନ୍ତି।
ହୁଁ।
ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦୀପାବଳି ଦଶହରା ସପିଂ କରିନାହାନ୍ତି, କଷ୍ଟମରକୁ ବିକ୍ରି କରିବା ପାଇଁ ଦବା ପାଇଁ କଲେକ୍ସନ, ତାହେଲେ ଫଟାଫଟ ସେ ଅଜମେରା ଫ୍ୟାସନ କଣ୍ଟାକ୍ଟ କରନ୍ତୁ। ଆଉ ଯାହା ଭେରାଇଟି ଆପଣମାନେ ଖୋଜୁଛନ୍ତି, ଦେଖିବାକୁ ଚାହୁଁଛନ୍ତି ସିମିଲାର ଭେରାଇଟି, ତାହେଲେ ନମ୍ବର ଚାଲିଛି ଆପଣଙ୍କ ସ୍କ୍ରିନରେ, କଲ୍ କଲେ କ୍ୟାଟଲଗ PDF ମିଳିଯିବ। ତ ଜଲ୍ଦି କରନ୍ତୁ।